ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଓ ସମ୍ବଲପୁରରେ ଆରମ୍ଭ ହେଲା ଜିଓ ଟ୍ରୁର 5G ସେବା। ଓଡ଼ିଶାର 10ଟି ସହରରେ ଉପଲବ୍ଧ ରିଲାଏନ୍ସ ଜିଓ ଦେଶର 50ଟି ସହରରେ ଟ୍ରୁ ଜି 5G ସେବା ପ୍ରଚଳନ ସମ୍ପର୍କରେ ଘୋଷଣା କରିଛି। ଏହାକୁ ମିଶାଇ ଦେଶରେ 184 ସହରରେ ଜିଓ ବ୍ୟବହାରକାରୀ ସମ୍ପ୍ରତି ଜିଓ ଟ୍ରୁ 5G ସେବା ପାଉଛନ୍ତି। ଏଥିମଧ୍ୟରୁ ଅଧିକାଂଶ ସହରରେ ରିଲାଏନ୍ସ ଜିଓ ପ୍ରଥମ ଏବଂ ଏକମାତ୍ର ଅପରେଟର ଭାବରେ 5G ସେବା ପ୍ରଚଳନ କରିଛି। ଏହି ସହରଗୁଡ଼ିକରେ ଥିବା ଜିଓ ବ୍ୟବହାରକାରୀମାନଙ୍କୁ ବିନା କୌଣସି ଅତିରିକ୍ତ ଦେୟରେ 1 Gbps speed ପର୍ଯ୍ୟନ୍ତ ଅସୀମିତ ଡାଟା ବ୍ୟବହାର କରିବା ନିମନ୍ତେ ଜିଓ welcome ଅଫରକୁ ଆମନ୍ତ୍ରଣ କରାଯିବ। ନମ୍ବର 2, ବିମାନରେ ପରିସ୍ରା ଘଟଣା, ଏୟାର ଇଣ୍ଡିଆକୁ ପୁଣି 10 ଲକ୍ଷ ଫାଇନ୍। ପୁଣି ଥରେ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏୟାର ଇଣ୍ଡିଆ ଉପରେ ଜୋରିମାନା ଲଗାଇଛି ଡିଜିସିଏ। ଗତ ମାସରେ ଜଣେ ଯାତ୍ରୀ ବିମାନରେ ଯାତ୍ରା କରିବା ବେଳେ ମହିଳା ସହଯାତ୍ରୀଙ୍କ କମ୍ବଳରେ ପରିସ୍ରା କରିଦେଇଥିଲେ। ପ୍ୟାରିସରୁ ଦିଲ୍ଲୀ ଆସୁଥିବା ବିମାନରେ ଏପରି ଘଟଣା ଘଟିଥିଲେ ମଧ୍ୟ ଏୟାର ଇଣ୍ଡିଆ ପକ୍ଷରୁ ଡିଜିସିଏ ପାଖରେ ଏନେଇ କୌଣସି ପ୍ରକାରର ତଥ୍ୟ ଉପସ୍ଥାପନ କରାଯାଇ ନଥିଲା। ଏଥିସହ ଡିସେମ୍ବର 6ରେ ଘଟଣା ଘଟିଥିବା ବେଳେ ଏୟାର ଇଣ୍ଡିଆ ତାର ଆଭ୍ୟନ୍ତରୀଣ କମିଟିକୁ ମଧ୍ୟ ବହୁ ବିଳମ୍ବରେ ରିପୋର୍ଟ କରିଥିଲା। ତେଣୁ କାର୍ଯ୍ୟରେ ଅବହେଳା ପାଇଁ ଏୟାର ଇଣ୍ଡିଆ ଉପରେ 10 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ନମ୍ବର 3, କେନ୍ଦ୍ର ବନାମ ନ୍ୟାୟପାଳିକା, ପୁଣି ସୁପ୍ରିମକୋର୍ଟଙ୍କୁ ବିରୋଧ କଲେ ଆଇନ ମନ୍ତ୍ରୀ। ବିଚାରପତି ନିଯୁକ୍ତି ନେଇ କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟ ମଧ୍ୟରେ ଆରମ୍ଭ ହୋଇଥିବା ତିକ୍ତତା ଥମିବାର ନାଁ ଧରୁନି। ପ୍ରତିଦିନ କେନ୍ଦ୍ର ପକ୍ଷରୁ ଆଇନ ମନ୍ତ୍ରୀ କିରେନ ରିଜିଜୁ ସାମ୍ନାକୁ ଆସି ସୁପ୍ରିମକୋର୍ଟକୁ ପରୋକ୍ଷରେ ଟାର୍ଗେଟ କରିବାରେ ଲାଗିଛନ୍ତି। ଏହି କ୍ରମରେ ସେ ପୁଣି ଥରେ ସୁପ୍ରିମକୋର୍ଟକୁ ବିରୋଧ କରିଛନ୍ତି। ବିଚାରପତି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିବା ବେଳେ ଏହାକୁ ବିଭିନ୍ନ ଆଳରେ କେନ୍ଦ୍ର ସରକାର ବିରୋଧ କରୁଛନ୍ତି। ନମ୍ବର 4, 3 ବର୍ଷ ପରେ ରୋହିତ କଲେ ଶତକ, ପଣ୍ଟିଂଙ୍କ ରେକର୍ଡର ସମକକ୍ଷ ହେଲେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଦିନିକିଆରେ ଦମଦାର ବ୍ୟାଟିଂ କରିଛନ୍ତି। ଏଥିସହ ଶତକ ମଧ୍ୟ ହାସଲ କରିଛନ୍ତି। ସେ 85 ବଲରେ 101 ରନର ଇନିଂସ ଖେଳି ଫର୍ମକୁ ଫେରିଥିବା ସଂକେତ ଦେଇଛନ୍ତି। ହିଟମ୍ୟାନ୍ ଭାବେ ପରିଚିତ ରୋହିତ ଦୀର୍ଘ 3 ବର୍ଷ ପରେ ଦିନିକିଆ କ୍ରିକେଟରେ ଶତକ ହାସଲ କରିବାକୁ ସକ୍ଷମ ହୋଇଛନ୍ତି। ଏହା ତାଙ୍କ ଦିନିକିଆ କ୍ୟାରିୟରର 30ତମ ଶତକ। ଏହି ଶତକ ପରେ ସେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ଶତକ ରେକର୍ଡର ସମକକ୍ଷ ହୋଇଛନ୍ତି। ନମ୍ବର 5, ଓସ୍କାର ପୁରସ୍କାର ଭାରତକୁ ତିନୋଟି ମନୋନୟନ। ବିଶ୍ୱ ଚଳଚ୍ଚିତ୍ର ଜଗତର ସବୁଠାରୁ ମର୍ଯ୍ୟାଦାଜନକ ପୁରସ୍କାର 95ତମ ଏକାଡେମୀ ପୁରସ୍କାର ବା ଓସ୍କାର ପୁରସ୍କାର ପାଇଁ ଚୂଡ଼ାନ୍ତ ମନୋନୟନ ଘୋଷଣା ହୋଇଛି। ତିନୋଟି ଭାରତୀୟ ଚଳଚ୍ଚିତ୍ର ଓ ଡକୁମେଣ୍ଟାରୀକୁ ମନୋନୟନ ମିଳିଛି। ମନୋନୟନ ପାଇଥିବା ଭାରତୀୟ ଚଳଚ୍ଚିତ୍ର ହେଲା ଏସ୍.ଏସ୍. ରାଜମୌଲିଙ୍କ ଚଳଚ୍ଚିତ୍ର RRR, documentary ଚଳଚ୍ଚିତ୍ର ଅଲ୍ that ବ୍ରେଦର୍ସ ଓ କ୍ଷୁଦ୍ର ଡକୁମେଣ୍ଟାରୀ ଚଳଚ୍ଚିତ୍ର ଦି ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ। ତେବେ ଭାରତକୁ ପଠାଯାଇଥିବା ଅଫିସିଆଲ ଚଳଚ୍ଚିତ୍ର ଛେଲୋସୋକୁ କୌଣସି ନୋମିନେସନ ମିଳିନାହିଁ। ନମ୍ବର 6, ଭଲ ଜୀବନ ବଞ୍ଚିବା ପାଇଁ ମୋତେ ସ୍ୱାମୀଙ୍କ ଠାରୁ ଅଧିକ ଟଙ୍କା ଦରକାର, କହିଲେ ହସିନ ଜହାଁ। ଭାରତୀୟ ଦଳର ଫାଷ୍ଟ ବୋଲର ମହମ୍ମଦ ସାମି ଏବଂ ତାଙ୍କ ପତ୍ନୀ ହସିନ ଜାହାଙ୍କ ମଧ୍ୟରେ ଏବେ ବି ବିବାଦ ଲାଗି ରହିଛି। ପାରିବାରିକ ହିଂସା ଏବଂ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆଣିଥିବା ହସିନ ଜହାଁ କୋର୍ଟରେ ଭରଣ ପୋଷଣ ପାଇଁ ଏକ ମାମଲା ଦାୟର କରିଥିଲେ। ସୋମବାର ସେ ଏହି ମାମଲା ଜିତିଥିଲେ ବି ଖୁସି ନଥିବା ଜଣାପଡ଼ିଛି। ଭରଣ ପୋଷଣ ପାଇଁ ହସିନଙ୍କୁ ମାସିକ 50,000 ଟଙ୍କା ଦେବା ପାଇଁ ସାମିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କୋର୍ଟଙ୍କ ଏହି ନିର୍ଦ୍ଦେଶ ଶୁଣି ଖୁସି ନାହାନ୍ତି ହସିନ। ଭରଣ ପୋଷଣ ପାଇଁ ମାସକୁ ତାଙ୍କୁ ଅଧିକ ଟଙ୍କା ଦରକାର ବୋଲି କହିଛନ୍ତି। ନମ୍ବର 7, ବେଲୁନ, ଡ୍ରୋନ୍ କ୍ୟାମେରା ଓ ଖେଳନା ଉଡ଼ାଣ ଉପରେ ଲାଗିଲା ପ୍ରତିବନ୍ଧକ। ଗଣତନ୍ତ୍ର ଦିବସକୁ ନେଇ ରାଜଧାନୀ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀ ପୁଲିସ ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ମୁତୟନ କରାଯାଇଛି। ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସାର୍ବଜନୀନ ସ୍ଥାନରେ ବି ପୁଲିସ କଡ଼ା ନଜର ରଖିଛି। ଏଥିସହ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଏୟାର ବେଲୁନ ଏବଂ ଡ୍ରୋନ୍ କ୍ୟାମେରା ସମେତ ଖେଳନା ଉଡ଼ାଣ ଉପରେ ବି ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 8, ସାଧାରଣତନ୍ତ୍ର ଦିବସ ପରେଡରେ ଦେଶ ଦେଖିବ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ କମାଲ। ବନ୍ଦେ ଭାରତମର ନୃତ୍ୟ ନିର୍ଦ୍ଦେଶନାରେ କବିତା ଓ ନିବେଦିତା। 24ତମ ସାଧାରଣତନ୍ତ୍ର ଦିବସ ପରେଡରେ ସାରା ବିଶ୍ୱ ଦେଖିବ ଓଡ଼ିଆ ନୃତ୍ୟଶିଳ୍ପୀଙ୍କ କମାଲ। ଦେଶର ନାରୀ ଶକ୍ତିଙ୍କ ଉଦ୍ଦେଶ୍ୟରେ ସମର୍ପିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବନ୍ଦେ ଭାରତମର କୋରିଓଗ୍ରାଫି ନୃତ୍ୟ ସଂଯୋଜନା କରିଥିବା ଦେଶର ଚାରିଜଣ ବିଶିଷ୍ଟ ନୃତ୍ୟଶିଳ୍ପୀଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ, ନିବେଦିତା ମହାପାତ୍ର ଏବଂ କବିତା ଦ୍ୱିବେଦୀ। ଏହି ଦୁଇ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ପରିକଳ୍ପନା ଓ ନିର୍ଦ୍ଦେଶନାରେ ଝଲକ ଦେଖିବାକୁ ମିଳିବ ଜାନୁଆରୀ 26 ତାରିଖରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ। ନମ୍ବର 9, ତ୍ରିରଙ୍ଗା ପତାକା ଉତ୍ତୋଳନ କଲେ ରକେଟ ଲଞ୍ଚରରେ ଉଡ଼ାଇ ଦେବୁ, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଧମକ ଦେଲେ ଆତଙ୍କବାଦୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ତ୍ରିରଙ୍ଗା ପତାକା ନ ଉଡ଼ାଇବାକୁ ଧମକ ମିଳିଛି। ତ୍ରିରଙ୍ଗା ପତାକା ଉଡ଼ାଇଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଶିଖ ଫର ଜଷ୍ଟିସ ସଂଗଠନର ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଏହି ଧମକ ଦେଇଛି। ନମ୍ବର 10, ପଠାନ ଚଳଚ୍ଚିତ୍ର ଅଗ୍ରିମ ବୁକିଂ 20 କୋଟି ଟପିଲା। ଆଜି ମୁକ୍ତିଲାଭ କରୁଥିବା ଶାହରୁଖ ଖାନଙ୍କ ପଠାନ ସିନେମାରେ ଅଗ୍ରିମ ଟିକେଟ ବିକ୍ରି ରେକର୍ଡ ଭାଙ୍ଗିଛି। ପଠାନ ଅଗ୍ରିମ ବୁକିଂ 20 କୋଟି ଟଙ୍କା ଅତିକ୍ରମ କରିଛି। ଶାହରୁଖ ଖାନଙ୍କ ପ୍ରତ୍ୟାବର୍ତ୍ତନ ଚଳଚ୍ଚିତ୍ର ପଠାନ କେବଳ ହିନ୍ଦୀ ଭାଷାରେ ବଜାରରେ ନୁହେଁ, ଦକ୍ଷିଣ ଭାରତରେ ମଧ୍ୟ ଏକ ବ୍ଲକବଷ୍ଟର ହେବାକୁ ଯାଉଛି। ଦର୍ଶକ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କିଙ୍ଗ ଖାନଙ୍କୁ ବଡ଼ ପରଦାରେ ଦେଖିବାକୁ। ନମ୍ବର 11, ଭାରତ ମହାସାଗରରେ ଭାରତର ପ୍ରଭାବ ନ୍ୟୁନ କରିବାକୁ ଚାହୁଁଛି ଚୀନ। ନୂଆଦିଲ୍ଲୀରେ ଅନୁଷ୍ଠିତ ଡିଜିପି ଆଇଜିପି ବୈଠକରେ ଉପସ୍ଥାପିତ ଦଲିଲରୁ ଜଣାପଡ଼ିଛି ଯେ ଚୀନ ଚାହେଁ ଭାରତ ମହାସାଗରରେ ଭାରତ ପ୍ରଭାବକୁ ନ୍ୟୁନ କରି ନିଜର ପ୍ରଭାବ ବୃଦ୍ଧି କରିବା ପାଇଁ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି ଓ ଆଇଜିପି ମାନଙ୍କ ବୈଠକରେ ତୃତୀୟ ଦିବସରେ ଆଇପିଏସ୍ ଅଫିସରମାନେ ଏହି ଦଲିଲ ଉପସ୍ଥାପନା କରିଥିଲେ। ଏଥିରୁ ଜଣାପଡ଼ିଛି ଯେ ଦକ୍ଷିଣ ପୂର୍ବ ଓ ଦକ୍ଷିଣ ଏସିଆରେ ଉନ୍ନୟନ କାର୍ଯ୍ୟ ପାଇଁ ଋଣ ଆକାରରେ ବିପୁଳ ଅର୍ଥ ଖର୍ଚ୍ଚ କରୁଛି ଚୀନ। ନମ୍ବର 12, ପାରୋଲରେ ଆସି ଖଣ୍ଡାରେ କେକ୍ କାଟିଲେ ରାମ ରହିମ। କହିଲେ, ଏକାଥରକେ ପାଞ୍ଚଟି କେକ୍ କାଟିବି। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ଶନିବାର ଦିନ ହରିୟାଣାର ରୋହତକ ଜେଲରୁ 40 ଦିନିଆ ପାରୋଲରେ ପଦାକୁ ବାହାରିଛନ୍ତି। ଦୁଷ୍କର୍ମ ଏବଂ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ରୋହତକ ଜିଲ୍ଲାର ସୁନାରିଆ କାରାଗାରରେ ଜେଲଦଣ୍ଡ ଭୋଗୁଥିବା ରାମ ରହିମଙ୍କୁ 40 ଦିନିଆ ପାରୋଲ ମିଳିବା ପରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। ଏବେ ଜେଲରୁ ବାହାରିବା ପରେ ଖୁସି ମନାଇବା ପାଇଁ ଖଣ୍ଡାରେ କେକ୍ କାଟିଛନ୍ତି ରାମ ରହିମ। ପାରୋଲରେ ଆସିବା ପରେ ରାମ ରହିମ ଖଣ୍ଡାରେ କେକ୍ କାଟି ଉତ୍ସବ ମନାଉଥିବା ବେଳର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନମ୍ବର 13, ଆମେରିକା ଭିସା ପାଇବାରେ ହେବନି ବିଳମ୍ବ। ଆମେରିକା ଯିବାକୁ ଚାହୁଁଥିବା ଭାରତୀୟମାନଙ୍କୁ ଶୀଘ୍ର ଭିସା ମିଳିବ। ଭାରତରେ ଅବସ୍ଥାପିତ ଆମେରିକା ମିଶନ ପକ୍ଷରୁ ଏଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ ଶନିବାର ଦିନ ନୂଆଦିଲ୍ଲୀର ଆମେରିକା ଦୂତାବାସ ଓ ମୁମ୍ବାଇ, କୋଲକାତା, ଚେନ୍ନାଇ ଓ ହାଇଦ୍ରାବାଦରେ ଥିବା ବାଣିଜ୍ୟ ଦୂତାବାସରେ ସାକ୍ଷାତକାର ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକୁ ଆମେରିକା ମିଶନ ଜାରି ରଖିବ। ନମ୍ବର 14, ଆମେରିକାରେ ଷ୍ଟୋର ଖୋଲିଲା ତନିଷ୍କ। ଦେଶର ଅଗ୍ରଣୀ ଗହଣା ବ୍ରାଣ୍ଡ ତନିଷ୍କ ପକ୍ଷରୁ ଆମେରିକାରେ ପ୍ରଥମ ଷ୍ଟୋରକୁ ନ୍ୟୁ ଜର୍ସିରେ ଖୋଲାଯାଇଛି। ଷ୍ଟୋର ଉନ୍ମୋଚନ ଅବସରରେ ଅତିଥି ଭାବେ ଆମେରିକାର ବରିଷ୍ଠ ସିନେଟର ରବର୍ଟ ମେନେଣ୍ଡେଜ ଓ ନ୍ୟୁୟର୍କରେ ଅବସ୍ଥାପିତ ଭାରତର ବାଣିଜ୍ୟ ରାଷ୍ଟ୍ରଦୂତ ରଣଧୀର ଜେସୱାଲ, ଉଡବ୍ରିଜର ମେୟର ମ୍ୟାକ୍ କୋରମ୍ୟାକ୍, ଏଡିସନର ମେୟର ସାମ ଯୋଶୀ, ଚୁଜ୍ ନ୍ୟୁ ଜର୍ସିର ୱେସଲି ମାଥ୍ୟୁସ୍, ସିନେଟର ଭିନ୍ ଗୋପାଳ ଓ ଫ୍ରାଙ୍କ ପାଲୋନ ଯୋଗ ଦେଇଥିଲେ। ନମ୍ବର 15, ଏନ୍ଏସ୍ଇ 100 କୋଟି ଜୋରିମାନା ଗଣିବ। ବହୁ ଚର୍ଚ୍ଚିତ କଲେକ୍ସନ ମାମଲାରେ ଅବହେଳା କରିଥିବାରୁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ 100 କୋଟି ଜରିମାନା ଗଣିବ। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡକୁ ଜୋରିମାନା ରାଶି ଦେବାକୁ ସିକ୍ୟୁରିଟି ଆପିଲେଟ୍ ଟ୍ରିବ୍ୟୁନାଲ ଏନ୍ଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଷ୍ଟକ୍ ଏକ୍ସଚେଞ୍ଜ ଓ ଏହାର ବରିଷ୍ଠ ଅଧିକାରୀଙ୍କୁ 625 କୋଟି ଟଙ୍କା ଦାଖଲ କରିବା ଲାଗି ସେହି ଯେଉଁ ନିର୍ଦ୍ଦେଶ ଦେଇଥିଲା, ତାହାକୁ ଟ୍ରିବ୍ୟୁନାଲ ଖାରଜ କରିଛନ୍ତି। ଏବେ ଏନ୍ଏସ୍ଇ ଯେଉଁ 100 କୋଟି ଜୋରିମାନା ଦେବ, ତାହା ସେବିର ନିବେଶକ ସୁରକ୍ଷା ପାଣ୍ଠିରେ ରହିବ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।